କରୋନା ସଂକ୍ରମଣ ମାମଲାରେ ବିଶ୍ୱର ସର୍ବାଧିକ ସଂକ୍ରମିତ ଦେଶଗୁଡ଼ିକ ଭିତରୁ ଭାରତରେ ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। କେନ୍ଦ୍ର ସରକାର କରୋନା ମୁକାବିଲା କ୍ଷେତ୍ରରେ ଭାରତର ସବୁକିଛି ଠିକ୍ଠାକ୍ ଚାଲିଥିବା ଦାବି କରୁଛନ୍ତି। ତେବେ ଚଳିତ ମାସର ସଂକ୍ରମଣ ତଥ୍ୟ ସ୍ପଷ୍ଟ କରୁଛି, ଭାରତରେ ଉଦ୍ବେଗଜନକ ଭାବରେ ନୂଆ ମାମଲା ଚିହ୍ନଟ ହେଉଛି। ଗତ ସପ୍ତାହଠାରୁ ଦେଶରେ ପ୍ରତିଦିନ 40,000 ପାଖାପାଖି ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତକାଲି ପାଖାପାଖି 50,000 ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହା ବିଶ୍ୱରେ ଦିନକରେ ସର୍ବାଧିକ ପଜିଟିଭ ମାମଲା ଚିହ୍ନଟଠାରୁ ମାତ୍ର 5,000 କମ୍। ଆମେରିକାରେ ଦିନକୁ 55,000 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଭାରତରେ ଦିନକୁ ଚିହ୍ନଟ ହେଉଛନ୍ତି 50,000 ପାଖାପାଖି। ସେପଟେ ସର୍ବାଧିକ ସଂକ୍ରମିତ ତାଲିକାର ଦ୍ୱିତୀୟରେ ଥିବା ବ୍ରାଜିଲରେ ଭାରତର ଅଧା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଆମେରିକାରେ 54,953 ଜଣ ନୂଆ ମାମଲା ଚିହ୍ନଟ ହୋଇଛି। ଏପଟେ ଭାରତରେ 49,931 ଆଉ ବ୍ରାଜିଲରେ 24,578 ମାମଲା ଚିହ୍ନଟ ହୋଇଛି। ତେଣୁ ସଂକ୍ରମଣ ବୃଦ୍ଧିର ଏ ହାର ଜାରି ରହିଲେ ଭାରତ ଶୀଘ୍ର ଦିନକରେ ସର୍ବାଧିକ ଆକ୍ରାନ୍ତ ଦେଶ ତାଲିକାର ଶୀର୍ଷରେ ପହଞ୍ଚିଯିବ ବୋଲି ଆଶଙ୍କା କରାଯାଉଛି। ସେଭଳି ବିଶ୍ୱର ସର୍ବାଧିକ କରୋନା ସଂକ୍ରମିତ 10 ଦେଶ ଭିତରୁ ଭାରତରେ ଦ୍ରୁତ ସଂକ୍ରମଣ ମଧ୍ୟ ଦେଖାଦେଇଛି। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣ ହେବା ପାଇଁ 40 ଦିନ ଲାଗୁଥିବା ବେଳେ ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣ ହେବା ପାଇଁ ଲାଗୁଛି 36 ଦିନ। ତେବେ ଭାରତରେ ସଂକ୍ରମିତଙ୍କ ସଂଖ୍ୟା ଦୁଇ ଗୁଣ ହେବା ପାଇଁ ମାତ୍ର 19 ଦିନ ସମୟ ଲାଗୁଛି।